ରାଣା, ଏଇଟା ଏମିତି ଲାଗିବା ଦରକାର ଯେମିତି କି ମର୍ଡର ନୁହେଁ, ସୁଇସାଇଡ।
ଓକେ ଭାଇ। ଅଙ୍କିତ, ଗୋଟେ କାମ କର, ଏ ବଡିକୁ ଏ ଗଛରେ ଲଟକେଇ ଦିଅ।
Yes boss.
ମୁଁ ଫେରିବି, କାହାରିକୁ ବି ଛାଡ଼ିବି ନାହିଁ, ଜଣ ଜଣକୁ ମାରିବି, ପ୍ରତିଶୋଧ ନେବି ମୁଁ।
ଆରେ ସେ କୋଉଠି ଆସରେ ମାଛ ଟାଙ୍ଗିକି ମରିଗଲା ରେ। ଆରେ ସାର୍, ଆପଣ ଏଠି ଗୋଡ ଉପରେ ଗୋଡ ଦେଇ ବସିଛନ୍ତି ଆଉ ସେପଟେ ଜଙ୍ଗଲରେ ସବୁ ଗଛ କାଟି ନେଇଯାଉଛନ୍ତି।
ମୁଁ କଣ କରିବି? ସେମାନେ ତ ରାଣା ଭାଇର ଲୋକ, ମତେ ବି ଗଛ ଗୁଡା ଟିକ ଟିକ କାଟିଦେବେ, ବୁଝିଲ?
ଆରେ ସାର୍, ଆପଣ ତ ଫରେଷ୍ଟର, ଆପଣ ଯଦି ନ କରିବେ ଆଉ କିଏ କରିବ?
ଆରେ ଭାଇ, ମୁଁ ଯିବାର ନାହିଁ ସେଇଠି, ମରିବାର ନାହିଁ। ତୁମେ ଭାଇ, ତୁମେ ଯାଅ।
ଆରେ ଏମିତି ଫରେଷ୍ଟର ରହିକି କେତେ, ନ ରହିକି କେତେ? ମରି ଯାଇଥାନ୍ତା କି କିଏ ଆସି ମାରି ଦେଇଥାନ୍ତା କି ବହୁତ ଭଲ ହେଇଥାନ୍ତା।
ସେ ଲୋକଟା କହୁଥିଲା ପରା ଗୋଟେ ଗଛ କଟା ହଉଛି, କାହିଁ ତ ଏଠି କଟା ହଉନି।
ଆରେ ସେଇଠି କିଏ? ଆରେ ସେଇଠି କିଏ? ଏ ପଛଆଡୁ ଗଲ।
ଆରେ ତୁ ମାଷ୍ଟର, ତୁ ପରା ମରି ଯାଇଥିଲୁ।
ଖାସ୍ ତତେ ମାରିବା ପାଇଁ ଏଠିକି ଆସିଛି ମୁଁ। ତତେ ଏଠି ସବୁ କିସ ପାଇଁ ରଖା ହେଇଛି? ଗଛ ରକ୍ଷା କରିବା ପାଇଁ ନା? ହେଲେ ତୁ
ମତେ ଛାଡି ଦିଅ, ମତେ ଛାଡି ଦିଅ।
ଏବେ ମରିବା ପାଇଁ ରେଡି ହେଇଯା।
ମତେ ଛାଡି ଦିଅ, ମତେ ଛାଡି ଦିଅ।
ଶଳା ସବୁ ମରିବ, କାହାରିକୁ ବି ଛାଡ଼ିବି ନାହିଁ।
ଆରେ ତୁ ଏ କି ଅବସ୍ଥା କିଏ କଲା? Hello, police station.
Hello, ହଁ ପୂଜା, କୁହ, କ'ଣ ହେଲା? ଆରେ ମୁଁ ଗୋଟେ କେସ୍ରେ ଅଛି, ମୁଁ ପରେ ଫୋନ୍ କରୁଛି। କ'ଣ ତୁମେ ଫିଲ୍ମ ଯିବ? ଆଚ୍ଛା ହଉ, ଠିକ୍ ଅଛି, ମୁଁ କେସ୍ ସଲ୍ଭ କରି ସାରେ ଦେଖିନି ଯିବି, ହେଲା। ଆରେ ଶୁଣ, hello, hello, hello.
Sir, ଭାଉଜ କଣ ରାଗି ଯାଉଛି?
Shut up. Body କୋଉଠି?
ଏଇ ବଡି।
ଆରେ ସେ ବଡି ନୁହେଁ, ଡେଡ୍ ବଡି।
ଖତରନାକ ମାରିଥିଲା। ଓ, ତାମାନେ ଇଏ ଜଣେ ଫରେଷ୍ଟ ଅଫିସର। ଓ ଭାଇ, ଶୁଣିଲ? ତାହେଲେ ଡେଡ୍ ବଡିକୁ ତୁମେ ଆଗ ଦେଖିଲ?
ହଁ ସାର୍।
କ'ଣ ଦେଖିଲ ଏଠି?
ସାର୍, ମୁଁ ଝାଡ଼ା ଯାଉଥିଲି, ଗୋଟେ ଲୋକ ଆସି ମାରୁଥିଲା। ସାର୍, ଲୋକ ନୁହେଁ ସେଟା, ଗୋଟେ ଅଜବ ମଣିଷଟେ।
ଅଜବ ମଣିଷ? ଆରେ ତୁମେ ସେ ଲୋକକୁ ଦେଖିଲେ ଆଉଥରେ ଚିହ୍ନି ପାରିବ?
ହଁ ସାର୍।
ତ ଗୋଟେ କାମ କର, ଆମକୁ ସେ ଲୋକର ସ୍କେଚ୍ ବନେଇବାରେ ସାହାଯ୍ୟ କର। ଅଙ୍କିତ।
ସାର୍।
ଏଠିକି ଆସିଲ ଟିକେ। ଗୋଟେ କାମ କର, ଏ ଲୋକର ସେ କ'ଣ ଅଜବ ଭଳିଆ ଦେଖାଯାଉଛି, ସେ ଲୋକର ସ୍କେଚ୍ ବନେଇକି ରେଡ଼ି କର, ଠିକ୍ ଅଛି?
ହଁ ସାର୍।
ନେଇକି ଯାଅ। ଆରେ ମୁଁ ବି ତ ଦେଖେ ଏ ଅଜବ ଲୋକ କିଏ। ହଁ, ହ୍ୟାଲୋ ବିକ୍ରମ ଭାଇ। ଭାଇ, କାମ ବହୁତ ବଢ଼ିଆ ଚାଲିଛି। ଓକେ ବିକ୍ରମ ଭାଇ। ଏ ଜଲ୍ଦି କାଟ ବେ।
ବସ୍।
କ'ଣ ହେଲା?
4 ଟ୍ରକ୍ ମାଲ ପଳେଇଛି, ଆଉ 6 ଟ୍ରକ୍ ବାକି ଅଛି।
ଗୋଟେ କାମ କର, ଏଇ ସାଇଡ଼ରେ ଯୋଉ କେତେ ତାଳ ଗଛ ଅଛି ସବୁ କାଟିକି ସଫା କରିଦିଅ।
ହଉ ବସ୍।
ଏ ଆସ ରେ, ଏ ସାଇଡ୍ ଗୋଟେ।
ଏ ବିରଜୁ, ଆସିଲୁ ଟିକେ।
ହଁ ବସ୍।
ଆରେ ସେଠି ସିଏ କିଏ?
ବସ୍, ସେଇଟା ବୋଧେ ପାଗଳଟା ବୋଧେ।
ଏ ତାକୁ ରାସ୍ତାରୁ ହଟା।
ଏ ଯାଅ ରେ, ଓଟା।
ଆରେ ମାଷ୍ଟର, ତୁ ତ ମରି ଯାଇଥିଲୁ ନା, ତୁ ଏଠି କେମିତି?
ଆରେ ଖାସ୍ ତତେ ମାରିବା ପାଇଁ ମୁଁ ମତେ ଉପର ବାଲା ଆଉଥରେ ପଠେଇଛି।
ଏ ଚାହିଁଛ ମାର ଶଳାକୁ, ଆଉ ଥରେ ମାର ଶଳାକୁ। ଏଟା ହୁଏ। ହ୍ୟାଲୋ ବିକ୍ରମ ଭାଇ, ବିକ୍ରମ ଭାଇ, ହ୍ୟାଲୋ ମାଷ୍ଟର। ଏ ମାଷ୍ଟର, ଗୋଟେ କାମ କର, ମତେ ଛାଡ଼ି ଦେ, ମତେ ଛାଡ଼ି ଦେ ମାଷ୍ଟର। ମାଷ୍ଟର, ମୋ କଥା ଶୁଣ, ମାଷ୍ଟର, ମତେ ଛାଡ଼ି ଦେ।
ଶଳା, ତୁ ଯେମିତି ଗଛକୁ କେମିତି କାଟୁନୁ ନା? ସେମିତି ତୋତେ ଟିକ ଟିକ କରି କାଟିବି।
ମାଷ୍ଟର, ମତେ ଛାଡ଼ି ଦେ, ମାଷ୍ଟର, ମତେ ଛାଡ଼ି ଦେ। ଏ ତୁମେ ଫୋନ କରିଥିଲ? ଡେଡ୍ ବଡି କୋଉଠି? ଓ ମାଇ ଗଡ୍,
ସାର୍, ଯେମିତି ଜଣା ପଡୁଛି ସେମାନଙ୍କୁ କିଏ ବହୁତ
ରାଗ ରଖିକି ମାରିଛି ଜଣା ପଡୁଛି। ଆଉ ଏଠି ସବୁ କଣ ଦେଖିଲ?
ସାର୍, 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 ଇଏ ବଞ୍ଚିଛି।
ବଞ୍ଚିଛି? ଆରେ ପାଣି ଆଣିଲ, ପାଣି ଆଣିଲ।
ଆଜ୍ଞା।
ଓ ହାରା ଭାଇ, ଏସବୁ କଣ କେମିତି ହେଲା, କଣ ହେଲା?
ମାଷ୍ଟର।
ମାଷ୍ଟର?
ମାଷ୍ଟର କିଏ?
ମାଷ୍ଟର କିଏ? ଆଚ୍ଛା, କୋଉ ମାଷ୍ଟରକୁ ଜାଣିଛ?
ନା ସାର୍।
ମାଷ୍ଟର କିଏ?
ସାର୍, ସ୍କେଚ୍ ଆସିଗଲା।
ଆସିଗଲା। ୟାକୁ ତୁମେ ଦେଖିଛ?
ନା ସାର୍, ମୁଁ ଜାଣିନି।
ଦେହରେ ତ ଝାଳ କଣ ପାଇଁ ବହୁଛି?
ସାର୍, ଗରମ ହଉଛି।
ଆଗ ସତ କହ, ମାଷ୍ଟର କୋଉଠି ମିଳିବ, ତା ଘର କୋଉଠି?
ସାର୍, ସେ କେବେଠୁ ମରିଛି।
What?
ତାମାନେ ସାର୍, ସେ ଆତ୍ମା ହେଇକରି ଏମାନଙ୍କୁ ସମସ୍ତଙ୍କୁ ମାରିଛି।
ଆଚ୍ଛା, ଆଉ ଗୋଟେ କାମ କର, ତା ଘର କୋଉଠି ଆମକୁ ଦେଖାଯାଉ।
ସାର୍।
ସାର୍, ସେଇ ଘରଟା।
ଅଙ୍କିତ, ଚାଲ।
ଚାଲ। ଓ ସରି ସାର୍।
ହଁ, ଏଠିକି ଆସିଲୁ। ଏଠି ଯୋଉ ଫଟୋ ଅଛି, କାହା ଫଟୋ ଏଇଟା?
ତା ଭାଇର ଫଟୋ।
ତା ଭାଇ କୋଉଠି ମିଳିବ?
ତା ଭାଇ ମରିଗଲା ପରେ ସେ ପାଗଳ ହେଇଗଲା।
ମିଳିବ କୋଉଠି?
ଏଇ ପାଖ ଘର, ସିଆଡ଼େ ବୁଲୁଛି।
ଅଙ୍କିତ, ଗୋଟେ କାମ କର, ତା ଭାଇ ଯୋଉଠି ବି ଅଛି ତାକୁ ନେଇକି ଆସ।
ସେମିତି ହେଲେ ସାର୍ କେମିତି ମିଳିବ?
ଆରେ ସେମିତି କଲେ ମାଷ୍ଟର ଆପେ ଆପେ ଆସିଯିବ, ହେଲା।
କେମିତି ଆସିବ?
ଅଙ୍କିତ, ଏଠି ଦେଖ, ମାଷ୍ଟର ତା ଭାଇକୁ କେତେ ଭଲ ପାଉଛି, ଏଠି ସବୁ ଲେଖା ହେଇଛି। ତ ଗୋଟେ କାମ କର, ତାକୁ ଯୋଉଠି ବି ଅଛି ତାକୁ ନେଇକି ଆସ।
ହଉ, ଠିକ ଅଛି ସାର୍।
ଏ ତୁ ଏପଟେ ଶୁଣିଲୁ, ଆଉ ଏ କେସ୍ ଯେତେ ପର୍ଯ୍ୟନ୍ତ ସଲ୍ଭ ନ ହେଇଛି ତୁ ଏ ଗାଁ ଛାଡ଼ି କୁଆଡ଼େ ଯିବୁନି। ଠିକ ଅଛି, ଏବେ ଯା। Hello mister Rajesh.
ଅଙ୍କିତ ମତେ ସବୁ କଥା କହିସାରିଛି। ଏଇ ଘଣ୍ଟା ନିଅ, ସେଇ ଆତ୍ମାଟାକୁ ନଷ୍ଟ କରିପାରିବ।
ଏ ଘଣ୍ଟା ସତରେ ସେ ଆତ୍ମା ନଷ୍ଟ ହେଇଯିବ?
ହଁ, ହେଇଯିବ।
Thanks mister Rajesh.
Okay.
Sir, ମୋତେ ଘଣ୍ଟା ଦେଉନ।
ହଉ, ଠିକ ଅଛି।
ଚକୋଲେଟ୍ ଦଉନ, ଦିଅ ଚକୋଲେଟ୍।
ଚକୋଲେଟ୍ ଦିଅ।
ଟିକେ ଦିଅ ନା, ବନ୍ଦ ଦିଅ।
ନା, ବନ୍ଦ। ଚାଲ, ଚାଲ। ଏ ତୁ ଚାଲ ଚାଲ। ସାର୍, ସାର୍, ୟାକୁ ମୁଁ ବହୁତ କଷ୍ଟରେ ଆଣିଲି।
ଏ ଏପଟେ ଆ। ହେ ମାଷ୍ଟର, ତୁ କୋଉଠି ଅଛୁ? ଜଲ୍ଦି ବାହାରକୁ ବାହାରୁ, ନହେଲେ ତୋ ଭାଇକୁ ଏଇଠି ମୁଁ ଏନକାଉଣ୍ଟର କରିଦେବି। ମାଷ୍ଟର, ମୁଁ ତିନି ତକ ଗଣିବି, ତିନି ଭିତରେ ଯଦି ନ ଆସିଲୁ ମୁଁ ତୋ ଭାଇକୁ ଏଇଠି ମାରିଦେବି।
ତୋର ଏତେ ସାହସ, ତୁ ମୋ ଭାଇକୁ ମାରିବୁ?
କହ, ତୁ ଏସବୁ କଣ ପାଇଁ କରୁଛୁ?
କହୁନୁ।
ମାଷ୍ଟର, କହୁନୁ କଣ ପାଇଁ?
ଆମେ ଶୁଣ ତାହେଲେ।
ମୋ ନାଁ ହେଉଛି ମାଷ୍ଟର, ମୋ ଗାଁ ହେଉଛି ଭାଲିଆ, ଆଉ ମତେ ଗଛ ଲଗାଇବା ପାଇଁ ବହୁତ ଭଲ ଲାଗେ।
ଆରେ ମାଷ୍ଟର, ମାଷ୍ଟର ଭାଇ, ତୁ କଣ କରୁଛ?
ଆରେ ମୁଁ ଏଠି ଗଛ ଲଗାଉଛି।
ଗଛ ଲଗେଇଲେ କଣ ହବ?
ଆମକୁ ଅମ୍ଳଜାନ ମିଳିବ ଆଉ ବର୍ଷା ହବ। ବର୍ଷା ହେଲେ ଚାଷୀ ଭାଇମାନଙ୍କର ଭଲ ଚାଷ କରିପାରିବେ।
ତାହେଲେ ମୁଁ ବି ଗଛ ଲଗେଇବି।
ହଁ, ଲଗା।
ଆରେ ମାଷ୍ଟର, ତୁ ଏଠି ଗଛ ଲଗାଉଥା। ସେଇଠି ରାଣା ବାହାର ଲୋକ ବଡ ବଡ ଗଛ କାଟି ନେଇଛନ୍ତି।
Sir, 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 ତାପରେ ସବୁ ବଡ଼ ବଡ଼ ଗଛ କାଟି ନେଇଗଲେଣି, ତମେ ଏଠି କ'ଣ ପାଇଁ ଠିଆ ହେଇଛ?
ମୁଁ କି ଏଠି ନାଚିବି?
ଆରେ ସାର୍, ତମକୁ ଏଇଠି ଗଛ ରଖିବା ପାଇଁ ରଖା ହେଇଛି, ତମେ ଏଠି କ'ଣ କରୁଛ?
ମୁଁ ପରେ ତାଙ୍କରକୁ ଆରେଷ୍ଟ କରିବିନି, କଣଟା କରିବ? ଏଠୁ ଯାଅ, ଯାଅ ଏଠୁ।
ଆରେ ସାର୍, ଶୁଣ।
କହିଲି ପରା ଯାଅ, ଗେଟ୍ ଆଉଟ୍।
ଆରେ ମାଷ୍ଟର, ଏଠି ସେଠି କଣ ପାଇଁ ଯାଉଛୁ? ଯା ବିକ୍ରମ ଭାଇକୁ କହିବୁ ଆଉ ରାଣା ଭାଇ ଗଛ କାଟିବନି।
ବିକ୍ରମ ଭାଇ କୋଉଠି ମିଳିବେ?
ସେଇଠି ଅଛି।
ହଁ, ମୁଁ ଯାଉଛି।
ବିକ୍ରମ ଭାଇ, ବିକ୍ରମ ଭାଇ, ତୁମକୁ କିଏ ଖୋଜୁଛି।
ହଁ, ପଠାଅ।
ବିକ୍ରମ ଭାଇ, ନମସ୍କାର।
ହଁ, କୁହ, କ'ଣ ହେଲା?
ତମ ସାନ ଭାଇ ସେଠି ବଡ଼ ବଡ଼ ସବୁ ଗଛ କାଟି ଦଉଛି। ସେମିତି କଲେ ଆମକୁ ଆଉ କିଛି ଦିନ ପରେ ଅମ୍ଳଜାନ ହିଁ ମିଳିବନି, ଆଉ ସେମିତି କଲେ ଆମ ବର୍ଷା ବି ହବନି, ଆଉ ପଶୁ ପକ୍ଷୀ ସବୁ ମଣିଷ ବି ମରିଯିବେ।
ରାଣାକୁ ଡାକ।
ଓକେ ଭାଇ।
ବିକ୍ରମ ଭାଇ, ମତେ ଡାକିଲ?
ରାଣା, ମୁଁ କ'ଣ ଶୁଣୁଛି ତୁଇ ଗଛ ପତ୍ର କାଟୁଛୁ?
ଭାଇ, ଆଉ କେବେ କାଟିବିନି।
ହଁ ମାଷ୍ଟର, ତୁମେ ଏବେ ଯାଅ, ସିଏ ଆଉ ସେ ଭୁଲ କରିବନି।
ହଉ, ଠିକ ଅଛି।
ରାଣା, ଶୁଣିଲୁ?
ହଁ ଭାଇ।
ଏ ମାଷ୍ଟର ଦିନେ ନା ଦିନେ ଆମକୁ ଅସୁବିଧାରେ ପକେଇବ। ଗୋଟେ କାମ କର, ତାକୁ ଆମ ରାସ୍ତାରୁ ଜୀବନ ସାରା ପାଇଁ ସାଇଡ୍ କରିଦିଅ।
ହେଲା ଭାଇ।
ଯେତିକି କହିଲି ସେତିକି।
ହଉ, ଠିକ ଅଛି ଭାଇ। ଏ ଅଙ୍କିତ, ଚାଲ ରେ। ଆବେ ମାଷ୍ଟର, ଶୁଣିଲୁ? ଆବେ ଏଇ ବୟସରେ ରୋମାନ୍ସ କରିବା ଛାଡ଼ି ତୁ ଗଛମାନଙ୍କ ଲିଡର ହଉଛୁ। କଣ ତୁ ଏମିତି ଶୁଣିବୁନି ନା, ମରିବା ପାଇଁ ରେଡି ହେଇଯା।
ରାଣା ଭାଇ, ମତେ ଛାଡ଼ିଦିଅ।
ସାଇଡ୍ ହୁଅ ରେଡି।
ରାଣା ଭାଇ, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ସାଇଡ୍ ହବନି ତୋତେ ଛାଡ଼ି।
ରାଣା ଭାଇ, ଛାଡ଼ିଦିଅ ମତେ।
ଆବେ ତୁମେ ଚାହିଁଛ ମାର।
ରାଣା ଭାଇ, ମତେ ଛାଡ଼ିଦିଅ।
ରାଣା, ଏଇଟା ଏମିତି ଲାଗିବା ଦରକାର ଯେମିତି କି ମର୍ଡର ନୁହେଁ, ସୁଇସାଇଡ୍।
ଓକେ ଭାଇ। ଅଙ୍କିତ, ଗୋଟେ କାମ କର, ଏ ବଡିକୁ ଏ ଗଛରେ ଲଟକେଇ ଦିଅ।
Yes boss.
ତାହେଲେ କୁହ ସାର୍, ମୁଁ କ'ଣ ଭୁଲ କଲି?
ମୁଁ ଜାଣିଛି ତୁମ ସହିତ ଯାହା ବି ହେଇଛି ସବୁ କିଛି ଭୁଲ ହେଇଛି, ହେଲେ ତୁମେ ଦଣ୍ଡ ଦେବାକୁ ସେମାନଙ୍କୁ କିଏ? ସେଥିପାଇଁ ଆଇନ ଅଛି, କାନୁନ ଅଛି।
ଆରେ ସାର୍, ଯେତେବେଳେ ମତେ ମାରିଦେଲେ, ମୋ ଭାଇକୁ ପାଗଳ କରିଦେଲେ, ସେତେବେଳେ ତୁମ ଆଇନ କାନୁନ କେଠି ଥିଲା?
ସେସବୁ ଯାହା ବି ହଉନା କାହିଁକି, ଆଜି ପାଖରୁ ମୁଁ ଆଉ ତୁମକୁ କାହାକୁ ମାରିବା ପାଇଁ ଦେବିନି। ଅଙ୍କିତ, ଗନ୍ଟା ଦିଅ।
I sorry sir.
ତୁମେ ପାଗଳ ହେଇଯାଇଛ ନା କ'ଣ? ତୁମ ମୁଣ୍ଡ ଫୁଣ୍ଡ କାମ ଦଉନି କି?
ନା ସାର୍।
ତୁମେ ଭୁଲି ଯାଉନି ମୁଁ ତୁମ ସିନିୟର ବୋଲି?
ନା ସାର୍, ମୁଁ ଦେଇପାରିବିନି।
ଅଙ୍କିତ, ଏସବୁ ଠିକ ହଉନି କହୁଛି। ତୁମେ ଭୁଲି ଯାଉନି ମୁଁ ତୁମ ସିନିୟର ବୋଲି? ଅଙ୍କିତ, ଗନ୍ ଏପଟେ କର।
ନା ସାର୍, ମୁଁ ଦେଇପାରିବିନି।
ଅଙ୍କିତ, ମୁଁ ଆଉ ତୁମକୁ ଆଉ ଥରେ କହୁଛି, ଗନ୍ ଏପଟେ ଦିଅ।
ନା ସାର୍, ଦେଇପାରିବିନି।
ମୁଁ କହୁଛି ନା, ଗନ୍ ଏପଟେ ଦିଅ।
ସାର୍, ଉପରକୁ ହାତ।
ତୁମେ ସବୁ କିଛି ଠିକ କରୁନ, ଦେଖ ଅଙ୍କିତ।
ନା ସାର୍।
ମୁଁ କହୁଛି ଗନ୍ ମତେ ଦେଇଦିଅ।
ସାର୍, ଦୂରେଇ ଯାଆନ୍ତୁ, ପାଖକୁ ଆସିବେନି।
ଅଙ୍କିତ, ତୁମେ କିଛି ଠିକ କରୁନ କହୁଛି।
ମାଷ୍ଟର, ତୁମେ ଏଇଠୁ ପଳେଇ ଯାଅ ଯେତେ ଶୀଘ୍ର ପାରୁଛ, ମୁଁ ଏକାର କଥା ବୁଝି ଦଉଛି।
ହେଇ ହେଇ, ଆରେ ତୁମେ କଣ ପାଗଳ ହେଇଯାଇଛ? ସିଟ୍!
ବିକ୍ରମ ଭାଇ, ବିକ୍ରମ ଭାଇ, ରାଣା ଭାଇ କିଏ ମାରିଦେଇଛି?
ରାଣା, ତାକୁ କିଏ ମାରିଲା? କିଏ ଆମ ପଛରେ ପଡିଛି?
ଆରେ ମୁଁ ତୋ ପଛରେ ପଡ଼ିଛି।
ଆରେ ମାଷ୍ଟର, ତୁ ତ ମରି ଯାଇଥିଲୁ ନା?
ତତେ ମାରିବା ପାଇଁ ମତେ ଭଗବାନ ଆଉ ଥରେ ପଠେଇ ତତେ।
ନା ମାଷ୍ଟର, ମତେ ଛାଡ଼ିଦେ ମାଷ୍ଟର। ମାଷ୍ଟର ନା।
ମରିବା ପାଇଁ ରେଡି।
ମାଷ୍ଟର ନା, ଆରେ ଛାଡ଼ିଦେ, ଆ ଛାଡ଼ିଦେ ମତେ, ଆ।
ଗଛ କାଟିବା ଆଗରୁ ଏବେ ମତେ 100 ଥର ଭାବିବ। ମୋ ପ୍ରତିଶୋଧ ପୁରା ହେଲା।
ଓ ସିଟ୍! ଆରେ ୟାକୁ ବି ମାଷ୍ଟର ମାରିଦେଲା।
ସାର୍, ସରି, ମୋ ପାଇଁ ଏତେ ବଡ଼।
ଆରେ ନା ନା, ଯାହା ବି ହେଇଛି ଭଲ ହେଇଛି। ଜେସାକୁ ତେସା, ଏମିତି ଲୋକ ସହିତ ଏମିତି ହେବା କଥା।
ସତରେ କି ସାର୍?
ଅଙ୍କିତ, ଗୋଟେ କାମ କର, ଡେଡ୍ ବଡିକୁ ଏମିତି ଜାଗାରେ ଲୁଚାଅ ଯେମିତି କେହି ଜାଣିପାରିବେନି।
ହଉ ସାର୍।
ହଁ, ହ୍ୟାଲୋ ପୂଜା, ତୁମେ କହୁଥିଲ ପରା ଫିଲ୍ମ ଦେଖିବା ପାଇଁ ଯିବ ବୋଲି। ଗୋଟେ କାମ କର, ରେଡ଼ି ହେଇକି ଥାଉ, ମୁଁ ଏବେ ଯାଉଛି ଆଉ ସାଙ୍ଗ ହେଇକି ଫିଲ୍ମ ଯିବା। ଓକେ? ହେ ଅଙ୍କିତ, ଡେଡ୍ ବଡି ଲୁଚେଇକି ଜଲ୍ଦି ଗାଡ଼ି ବାହାର କର।
Hello guys, welcome back. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅଲ୍ରେ ସେଟ୍ କରନ୍ତୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆଜିକା ପାଇଁ ଏତିକି ରହୁଛି। ବାଇ ବାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।